Hello everyone. Okay. Hello everyone, welcome or welcome back to my channel Tanian Vlogs. ଆଉ ଗୋଟେ ଦିନର ଭ୍ଲଗ୍ ଏଟା, କେଉଁ ଦିନର ଭ୍ଲଗ୍ I don't know. ଏବେ ମୁଁ ସବୁ ଉଠି ସାରିଲିଣି। ମୁଁ ଆଜି ଟିକେ ଲେଟ୍ରେ ଉଠିଲି because ଆଜି ଛୁଟି ଥିଲା, that's Y. ବାବା ଆଣ୍ଡ I କଥା ହେଉଛନ୍ତି ଆଣ୍ଡ ମୁଁ ରୁଟି କରିବି ଏବେ, ବ୍ରେକଫାଷ୍ଟ ବନେଇବା। ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସହିତ ସେୟାର କରୁଛି। ଏଠି ତଡ଼କା ହେଉଛି, ଗରମ କରୁଛି ଟିକେ। ଏଠି ବାପାଙ୍କର ଚା ବସେଇଛି। ଏଠି ରୁଟି କାଢ଼ି ସାରିଲିଣି। चलो, ब्रेकफास्ट खाने के बाद बात करते हैं। ମାନେ ବାପା ଗୋଟେ ଲୋକ, ଗୋଟେ ରୁଟି ଛଡ଼ା ଦୁଇଟା ଖାଇବେନି। ମୁଁ ଏବେ କ'ଣ କରୁଛି କହିଲ? ଗୋଟେ ରୁଟି ମଝିରେ ଆଉ ଗୋଟେ ରୁଟି ଏମିତି ପୁରେଇ ଦେଉଛି, ହେଲା। ଜାଣିପାରୁନାହାନ୍ତି, ଗୁଡ଼େଇକି ସେ ଖାଇ ଦେଉଛନ୍ତି। ସୋ ସେମିତି କରିବାକୁ ପଡ଼ୁଛି। ଚାଲ, ବାପାଙ୍କୁ ଦେଇଦିଏ ଖାଇବା, ତାପରେ ଆଇମାକୁ ଦେଇକି ମୁଁ ଖାଇବି। ତୁ କାହିଁ ଏମିତି ଟେକି ଟେକି ଚାଲୁଛୁ କଣ?
କଣ କରିବି, ମତେ ଦଉନି ବଟିକାଟା।
ବଟିକା ଦଉଛୁ? ହଁ, ଇଏ ମେଡ଼ିସିନ ଖାଇବ, ବାପା ମେଡ଼ିସିନ ଖାଇ। ୟାଙ୍କ ପଛରେ ମୋର ଟାଇମ୍ ଯାଉଛି, ମୋର ଆଉ କିଛି କାମ। ଓକେ, ବ୍ରେକଫାଷ୍ଟ ଏବେ ସରିଗଲାଣି। ଆଜି ଆକ୍ଚୁଆଲି ବହୁତ ସାରା ପେଣ୍ଡିଂ କାମ ଅଛି। ଯେମିତି ଛୁଟି ଦିନରେ ମୁଁ କହେ, ଆମର ଛୁଟି ନଥାଏ, ବହୁତ କାମ ଥାଏ। ତା ଭିତରେ ଲିଟି ଦିଦି ହେରିକା ବି ଆସିବେ ଏବେ। ସଡନ୍ ପ୍ଲାନ୍ ହେଇଛି। ପ୍ଲାନ୍ ମାନେ କାଲିଠୁ ହେଲାଣି, ହବ ହବନି କି ବର୍ଷା ହେଉଛି ଏପଟେ। ସୋ କିଛି ଗୋଟେ ହେଇପାରେ ଘରେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏବେ ମୁଁ ଟିକେ ଲ୍ୟାପଟପ୍ଟା ଖୋଲିକି ବସିଛି। କ'ଣ ପାଇଁ ମୁଁ ତ କହିବିନି, ମୁଁ ପାଠ ପଢ଼ୁଛି, କିନ୍ତୁ ଟ୍ରାଏ କରୁଛି ଟିକେ ଟଚ୍ରେ ରହିବାକୁ। ସେଟା ମାନେ ଥୋଡ଼ା ସା ଟିକେ କ'ଣ କହିବି, ପାଠ ପଢ଼ିବା ମାନେ ମୁଁ ଆକ୍ଚୁଆଲି ପାଠ ପଢ଼ିବାଟା ଡିଫିକଲ୍ଟ ନୁହେଁ, ଯେଉଁ ଆଦତ ପଳାଏ ନା, ଗୋଟେ ଘଣ୍ଟା ବିନା ଫୋନ୍ରେ ବସିକି ଅନେଇବୁ, ସେଇଟା ଏବେ ମୁଁ ଆଦତ ପକାଉଛି କି ବିନା ଫୋନ୍ରେ ବସିବା ପାଇଁ। ତା ଭିତରେ 100 ଥର ମୁଁ ଫୋନ୍ ଚେକ୍ କରିସାରିଲିଣି। ତ ଏବେ ସେମାନେ ଆସିଲେ କ'ଣ କ'ଣ ହେଉଛି ଦେଖୁଛି। ଆଣ୍ଡ ମୋର ଆଜି ଅଫିସ୍ କାମ ବି ହେବାର ଅଛି, ଆସିପାରେ, ତା ସହିତ ବି ଟିକେ କାମ ଅଛି। Let's C ଆଜି କ'ଣ କ'ଣ ହେଉଛି। ବହୁତ ସାରା ପ୍ଲାନିଂ ଅଛି, କେତେ ଏକ୍ଜିକ୍ୟୁଟ୍ ହେଉଛି, କ'ଣ ହେଉଛି, ସେଇଟା ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଣ୍ଡ ଏଇଟା ଚାଲିଛି, ଟିକେ ଟ୍ରାଏ କରୁଛି। କ'ଣ ବାପା ଫାଳେ ଖାଇଲେନି ଗୋଟେ ଲୋକ ଏଠି। ଇଏ ମଣିଷକୁ ଦେଖ, ଚେୟାର ବାପା ଦେଇଛନ୍ତି ତାକୁ, କହିଲେ ଛିଡ଼ା ହେଇକି ବସିକି ରାନ୍ଧିବ ନା। ଏମିତି ଜଇଁ ସମସ୍ତଙ୍କୁ ମିଳିବା କଥା ନା କ'ଣ ଏମିତି?
ଆଉ ମୋ ଜଇଁ ସମାନ ଜଇଁ ଆଉ ଦୁନିଆରେ ଅଛି?
ତାର ଜଇଁ ସମାନ ଜୋଇଁ ଦୁନିଆରେ ନାହିଁ। ଆମେ କହିଲୁ ଆମେ ବିରିୟାନୀ ଆଜି କରିବୁ, ସେତିକିରେ ବି ସେ ଏତିକି ଚିଙ୍ଗୁଡ଼ି ନେଇକି ଆସନ୍ତି। ତମେ ଦି ଜଣ ଏତିକି ଖାଇବ ନା?
ଆଉ ଚିଙ୍ଗୁଡ଼ି ଆକୁ।
ଚିଙ୍ଗୁଡ଼ି ଆଣିଛନ୍ତି। ଏଇଟା ଗୋଟେ ମାଛ, କ'ଣ ଏଇଟା ଗୋଟେ କି ମାଛ, ଏଇଟା ଆଣିଛନ୍ତି ତାଙ୍କ ପାଇଁ। ତ ଲିଟିରିଆ ଗୋଟେ ଗୋଟେ ଖାଇବେ। ଏଇଟା କ'ଣ ଆଣିଛନ୍ତି ମୋ ପାଇଁ, ମୁଁ ଜୀବନରେ ଗୋଟା କେବେ ଖାଇନି। ତ ଅନ୍ କରୁନୁ, ଏଇଟା ଅନ୍ କରେ।
କରାଣ୍ଡି।
ଆରେ ଚାଲ, ଆଇମା ତାର ବସିକି କାମ କରୁ। ଚାଲ ଆମେ ଟିକେ। ବାପା, ତମେ ସେ ଫାଳେ ରୁଟି ଖାଇଲନି?
ନା, ମୁଁ ଗୋଟେ ଖାଇନି।
ଗୋଟେ କାଲି।
ଥଣ୍ଡା ଥଣ୍ଡା।
ଏଇଟା କ'ଣ? ଏ ଥଣ୍ଡା ନାହିଁ କି? ଏଇଟା କେବେଠୁ ହେଲାଣି। ତ ମୁଁ ଏବେ ବସିଛି। ଇଏ କିଏ ତୁ କହୁନ? ହାଏ ତ କହ। ମୁଁ ଯେମିତି କହୁଥିଲି, ମୋ ଷ୍ଟାଫ୍ ହେଉଛି ଗୋଟେ ଷ୍ଟାଫ୍, ମୋ ଛୋଟ ଭାଇଟା। ତ ଚାଲିଛି ଆମର, ମାସେ ହେଲାଣି, ଡକୁମେଣ୍ଟ କିଛି ଠିକ୍ ନାହିଁ। ତ ତାକୁ ଫାଇନାଲି ମୁଁ ଘରକୁ ଡାକିଲି, କାରଣ ଏଇଟା ଏଥିପାଇଁ ଦୁଇ ଜଣଙ୍କୁ ରହିବା ଦରକାର ଆଣ୍ଡ ଅଫିସ୍ ଆୱାରରେ ଟାଇମ୍ ହେଉନି, that's show ଆମେ ବସିକି କାମ କରୁଛୁ।
ଭଏସ ରହିବ ନା?
ହଁ, ଭଏସ୍ ରହିବ, କହୁନୁ।
ନା, ତୁ କହିମି ଖାଇଲା ବେଳେ।
ଓ ସିଏ ଆଜି ଆମର କ'ଣ ଗୋଟେ ଭୋଜି ହେଉଛି, ବିରିୟାନୀ ହବ ନା, ତ ମୁଁ କହିଲି କି ମୁଁ ବିରିୟାନୀ ବନେଇବି। ତ କହୁଛି ମୁଁ ଟେଷ୍ଟ କରି କହିବି କି କେମିତି ଲାଗିଲା। ତାପରେ କହୁଛି ଭଏସ୍ ରହିବ ତ? ମୁଁ କହିଲି ହଁ, ଭଏସ୍ ରହିବ। ଏଇନା ଚାଲିଛି ଆମର, ହେଲ୍ପର ଆସିଗଲେ, ବସି କଟାକଟି ଚାଲିଛି। ଆଣ୍ଡ ଆଇମା ତାର ତା ଜଇଁ ପାଇଁ ଆଉ ତା ବର ପାଇଁ କରିଦେଇଛି। ଏଇଟା ହେଉଛି କ'ଣ? ମାଛ ତରକାରୀ, ମାଛ ଚୁଡ଼ି ଚୁଡ଼ି। ଏଟା ହେଉଛି ଚିଙ୍ଗୁଡ଼ି ଝୋଳ, ଇଏ କରିଛନ୍ତି ଆମର ଆଇମା। ଆଣ୍ଡ ଇଏ ହେଉଛି କିଏ? ଇଏ ହେଉଛି ରାନୀ। ରାନୀ, କ'ଣ ତୁ ଏତେ ସୁନ୍ଦର ଦେଖାଯାଉଛୁ ଭିଡ଼ିଓରେ? ଲାଇଟ୍ଟା ପଡ଼ୁଛି ବୋଲି। ଏଇଟା ଆମର ଘଣ୍ଟା ଚାଲିଛି, ଘଣ୍ଟା ଚାଲିଛି। ଆଣ୍ଡ ସେପଟେ ମନୋଜ ଅଫିସ୍ କାମ କରୁଛି। ମୁଁ ଟିକେ ତାକୁ ହେଲ୍ପ କରିଦେଇକି ପଳେଇ ଆସିଲି ଟିକେ ହେଲ୍ପ କରିବା ପାଇଁ। ଆଉ ଅଜା ସେପଟେ ଗାଧୁଛନ୍ତି, ସେଟା ମୁଁ ଦେଖେଇ ପାରିବିନି। ସେ କ'ଣ କରୁଛି ମୁଁ ଦେଖେ। ମୁଣ୍ଡ ଖରାପ ହେଲାଣି। ଆମକୁ ଲାଗିଲା ଡିସ୍ ଅଛି ବୋଲି, ଗୋଟେ ଏଡେ ବଡ଼ ଡିସ୍ ଅଛି। ହେଲା, ଆମେ ଚାରି ଜଣ ଖାଇବୁ, ଏଇ ଡିସ୍ଟା କ'ଣ କରିବୁ କହନି? ମାନେ ଏତିକି ଚାଉଳ ପଡ଼ିବ, ଏତିକି ଏତିକି ହବ। ରାଗ ମାଡୁଛି। ଗୋଟେ ଛୋଟ ଡିସ୍ ଥିଲା, ସେଟା ମୋ ବୋଉ କାହାକୁ ଦେଇଦେଇଛି। ଆଉ ଏବେ ଇଟଲି ଛାଞ୍ଚ।
ଭୋଜି ଯୋଉ ବିରିୟାନୀ।
Let's see କ'ଣ ହଉଛି।
ମୁଁ କହିଲି ସେଇଟା।
ଆମର ଏବେ ସିଫ୍ଟ ହେଇଯାଇଛି ଡାଇନିଂକୁ, ଇଣ୍ଡିଆନ୍ ଡାଇନିଂ। ଅଜା, ତମ ସ୍ତ୍ରୀ ତମକୁ କ'ଣ କରିକି ଦେଇଛି ଖାଇବା ପାଇଁ? ଏଇଟା ହେଉଛି ମାଛ, ଏଇଟା ହେଉଛି ଚିଙ୍ଗୁଡ଼ି, ଇଏ ବି ଗୋଟେ ମାଛ, ଆଣ୍ଡ ଇଏ ଗୋଟେ ଡାଲି ଫାଲି କ'ଣ ହେଇଛି। ତାପରେ ଏଠି ଆମର ଡିସ୍କସନ୍ ଚାଲିଛି। ବର୍ତ୍ତମାନ ଆମେ ଗୋଟେ ଇମୋସନାଲ ବ୍ରେକଡାଉନ୍ ଗୋଟେ ବହୁତ ଲମ୍ବା ଗଲା, ଯୋଉଟାକି ଆପଣଙ୍କୁ କହିହେବନି। ସବୁ ଜିନିଷ ଦେଖା ହଉନି, ଖୁସି ଖବର ଖାଲି ଦେଖାହଉଛି। ୟା ଭିତରେ ଆମେ କାନ୍ଦି କାଟି ସାରିଲୁଣି, କିନ୍ତୁ ଜଣା ପଡୁନଥିବ। ସବୁ ଏଇଠୁ ଜଣା ପଡୁଛି ଆମେ କାନ୍ଦି କାଟି ସାରିଲୁ। ତାପରେ ବି ଆମେ
ଆଳୁ ଭଜା ଚାଲିଛି।
ଭଜା, ଏଇଟା ଛଣା ଆଳୁ ଭଜା ନା ଏଠି।
ଆଇ କହୁଛୁ ଭାତକୁ ନେଇକା ନେଇ ପକେଇ ଦଉନ, ମୁଁ ଚିହ୍ନିଛି ନା।
କହୁଛି ମୁଁ ଭାତ କରୁଛି। ତେଲ ବେଶୀ ହେଇଗଲା, ଆରେ ଛାଡ଼, ପକେଇଦବା। ଏବେ ଆମର ଚିକେନ ପଡ଼ିଲା। ଏଠି ସବୁ ପାଗଳ ହେଇଗଲେ। ଏଠି ଲୋକଙ୍କ ମୁଣ୍ଡରେ କିଛି ପଶୁନି। ଘାଣ୍ଟି ଦିଏ ଡାଇରେକ୍ଟ, ଆଉ ଏଠି କିଛି କରାଯିବନି।
ଏଠି ମଣିଷ ବାସନ ଫାସନ।
ଏଇ ପିଲାଟା ନାଁରେ ମୁଁ କେସ୍ ଦେବାକୁ ଯାଉଛି। ୟାର ଆତ୍ମହତ୍ୟା କରିଥାନ୍ତା ଏଇନା। ମା ଲୋ, ତାକୁ ପୁରା ଏମିତି ମୋଡ଼ିକି ଶୋଇଛି, ଏମିତି ମାନେ ଏମିତି ଯଦି ମୋଡ଼ିଥାନ୍ତା ସେଠି ବଞ୍ଚିଥାନ୍ତା। ତା ବେକଟାକୁ ପୁରା ଏମିତି କରିଦେଇଛି। ହେଇଗଲାନି। ଆଉ ଯଦି ଦିନେ କରିଥିବୁ ନା ଏମିତି, ଜାଣିଛୁ ତ, ତକିଆ ଗୁଡ଼ା ଦେଖାହୁଅନ୍ତା ତା।
ସେଟା ଥିଲା।
ପୁରୁଣା ଫୋନଟା କୁଆଡ଼େ ଗଲା?
ଆଣ୍ଟିର ପୁରୁଣା ଫୋନଟା ମୁଁ ଜାଣିନି। ସିଏ ଏକୁ ପୁରା ଓଲଟେଇକି ପାଲଟେଇକି କେମିତି ଶୋଇଥିଲା ଦେଖିଛୁ ନା?
ହଁ ତ, ଏଇଟା କଣ? ଏଇଟା ଥୋନା ନାଇଁ, ଶୁଣ ଶୁଣ, ତୁ ଭଲସେ ଦଳି ଗାଳି।
ମୁଁ ନେଇ ଆଇଲି ତାର ଜୀବନ।
ପୁରୁଣା ଫୋନଟା ଚାର୍ଜ ଅଛି।
अभी चल रही है हम लोगों का कचुम्बर, किंतु अभी तक हम लोगों का दम कहाँ पे दे पता नहीं है। ପୂର୍ବଥର ଆଜ୍ଞା ପୋଡ଼ିଗଲା ଆମ ବିରିୟାନୀ ଏଇ ଡିସ୍।
थोड़ा औड़ा लग रहा है, थोड़ा औड़ा लग रहा है।
ଏଥର ଚିକେନ ହବ।
थोड़ा औड़ा लग
ନା, ଆମ ଭରସାରେ ଯଦି ଲୋକ ଖାଇବା ପାଇଁ ବସିବେ, ମରିଯିବେ ମତେ ଲାଗେ।
ମୁଁ ଆନେ ବା।
ଏମିତି ମୋ ପୁଚୁକି ପଲିଛି। ମୁଁ ଟିକେ ହ୍ୟାଲୋ ଏଭ୍ରିୱାନ୍ କରିଦିଏ। Hello everyone, welcome or welcome back to Ani channel. ଆହୁରି କପଡ଼ା ସେଠୁ।
ବାସନ କୁସନ ଧୋଇ ଦେଇଥିଲି।
କ'ଣ କହୁଛି?
ତେଲ କହିଲେ ତେଲ ଭଲସେ ଦେଇଦବ।
ଦେଖ ଗାଈ ଭାତ ହେଇଗଲା।
ତାୱା ଉପରେ, ତାୱା ଉପରେ।
ଏଇଟା ପୁରା ଗଡ଼ିଗଲା।
ପେପର ଦେ, ପେପର ଦେ।
ସବୁଥର।
ମାନେ ଆମର ସବୁଥର ଅଲଗା ଅଲଗା ଡିସ୍ରେ ହଉଛି, ହେଲା।
ଆରେ, ପକେଇଲା ବେଳେ ଦେଖେଇଲିନି ଯେ।
ହେଁ।
ଆଉ ଥରେ ପକେଇବୁ।
ଆହୁରି ବି ଭାତ ଅଧା ଦେ।
ମୋ କଥା ମାନ, ହାଇତାର ପାଣି ବସେଇ ଦିଅ, ଦେଇକି ଆକୁ ଥୋଇଦିଅ, କିଛି ହବ ନାହିଁ।
ଆଉ ନୂଆ ଅଛି ନା?
ବିରିୟାନୀର।
ଡେଲି ଗୋଟେ ଗୋଟେ ଡିସ୍ ଆମ ଅନୁଷ୍ଠାନ ଏବେ ଡିସାଇଡ୍ କରୁଛୁ ଯେ ବଳି ପଇଲା ବି ଯିବ।
ଆଜି ଗୋଟେ ଜାଗାରେ ଦମ ପକଉଛୁ ଆମର ଡେଲି ଡେଲି ନୂଆ ନୂଆ ଭେରାଇଟି।
ଆଜି ପଡ଼ିବ, ଆଜି ବି ପଡ଼ିବ, ପୋଡ଼ିବ, ପୋଡ଼ିବ, ସରି, ପଡ଼ିବ କହୁଛି, ପଡ଼ିବ।
ନା ନା, ଆଜି ପଡ଼ିବ।
ସବୁ ପକେଇ ଦଉଛି ରାନୀ।
ହଁ, ପକେଇଦିଅ। ଆଉ ତାପରେ
ଢାଳି ଦଉନ।
ସେତିକି ଭାତ ଥରକରେ ପକେଇ ଦଉନା।
ହୁଁ, ଯେତିକି ରହିଲା ରହିଲା ନା। ବାବା ନାହିଁ, ଚିକେନ ନାହିଁ, ଆଉ କ'ଣ?
ଆଉ ଟିକେ ଟିକେ ପକେଇଲ, ଆଉ ଟିକେ ରଖିଲୁ। ନା, କେତେ ଲେଟ୍ ପକେଇ ଦଉନୁ, ଭାତ ପକେଇ ଗୋଳେଇ ପକେଇଦେଲ।
ହୁଁ।
ସବୁ ପକେଇ।
ମୁଁ ଟିକେ ଦେଖେ କଲର୍ ଅଛି ନା, ଗେଡି ପାଖରେ ଖାଇପାରେ।
ଦେଖ।
ଆଶା କରୁଛି।
ଡେଟ୍ ଥିବ ନା ନାଇଁ ଦେଖ।
ଦେଖ ଟିକେ ଫଟୋଟା।
ଦେଖ, ଆମେ କିଛି
ଘରୋଇ ଉପଚାର। ସେଟା ଥାଉ ସେମିତି, ଯେ ଖାଲି ଭାତ ଖାଇଦେବ ଆଇମା ସେଟା ପକେଇବୁ।
ହଁ, ଆଉ କ'ଣ? କଷ୍ଟମର ସଂଖ୍ୟା ବଢ଼ିଲେଣି। ଲେଗ୍ ପିସ୍ ତ ଆମେ କେତେ ଜଣ କି? ପାଞ୍ଚ ଜଣ ବା, ପାଞ୍ଚ ଜଣ ତ କ'ଣ?
ସେଇ ଲେଗ ପିସ୍ ଆଣିକି ପକେଇଛ ନା?
ହଁ, ଆଉ ତତେ ଦମୁ ନା କଣ? ହାଇ ତାନି, ତମେ କଣ କରୁଛ?
ଆମେ ଅଣ୍ଡା ଦଉଛୁ। ପକେଇଦେବି ନା? ମାନେ ଭଲ ସେ ଲେୟାର।
କିଏ କେଉଡ଼ା ମେଉଡ଼ା ଦେ ସବୁ। ମନୋଜର ଏବେ ତାରିଫ କରନି।
ଆଇଁଷ ନୁହେଁ, ମୁଁ ଆଇଁଷ ଛୁଇଁନି ଏପର୍ଯ୍ୟନ୍ତ।
ତାୱା ଉପରେ।
କୋଉ କଲର ଦେବି?
ଦିଟା ସାରା ଆସିଗଲା ଆମ କଲର।
ଟିକେ ଏକ୍ସପେରିମେଣ୍ଟ କରୁଛି, ଭଲ ନୁହେଁ କଲର ଦେବା ପାଇଁ। ହେଇଗଲା।
ମୁଁ ତ ମୁହଁ ଦେଖଉନି, ଖାଲି ବିରିୟାନୀ। ହାଇ ବି କରିଦେବା ପାଇଁ କହିଥିଲା।
ହଁ, ହାଇ ହାଇ।
ଢିଙ୍ଗିରି ନାଚ କାହିଁ କରୁଛୁ?
ମୋର ଭୁଲ ବୁଝିବନି ଜମା, ମୋର ବଡ଼ ପଣି ଦେବ କ୍ଷମା। ତୁ ଶିଖେଇଛୁ, ତୋର ନାଚ ଶିଖେଇଛୁ କୃଷ୍ଣ।
ନା, ମତେ
ହଉ, ତୁ ରାଧା।
କଣ ରାଧା?
ତୁ ତାହେଲେ କୃଷ୍ଣ।
ସେଟା ଆସିବ ଆସିବ।
ଓକେ, ତ ଏବେ ମୁଁ ଫ୍ରେଶ୍ ହେଇସାରିଲିଣି। ଅଲରେଡ଼ି 3ଟା ହେଲାଣି, 3ଟା 5। ଆଉ 15 ମିନିଟ୍ ଦମ୍ ଦିଆଯିବ, ତାପରେ ଖାଇବ। ମନୋଜ ବସିକି କାମ କରୁଛି, ବାବୁନ ଶୋଇକି ତାର ହସୁଛି ନିଦରେ।
ଚେୟାର ଉପରେ ଶୋଇପଡୁଛି।
ଆମର ହବ ଆକ୍ଚୁଆଲି କାମ କାଲି କରିବା କଥା, କିନ୍ତୁ ଅଫିସରେ ବର୍ଷା ପାଇଁ ଅଫିସ ଯାଇ ହେଲାନି। ମାନେ ଯାଇକି ଜଲ୍ଦି ପଳେଇ ଆସିଲୁ, ହେଲାନି, ସେଥିଲାଗି ଏଠି ହେଲା। ସୋ ଚାଲ।
ବନ୍ଧୁକ ନେ ନା ବନ୍ଧୁକ ନେ।
ଅଜା ଆଇମା, ମାନେ ଆଇମା ଅଜାଙ୍କୁ ଡେମୋ ଦେଖାଉଛି ତାଙ୍କ ନାତି ପାଇଁ ଧରିକି। ଓକେ, ଆମେ ଜାଣିନୁ। ମାନେ ଦେଖ, ତଳେ ଗୋଟେ ତାୱା ବସେଇଛି, ତାପରେ ଇଟଲି ଛାଞ୍ଚ। ଏଇଟା ହେଉଛି ଭାଉଜ କହିଲା। ଆଣ୍ଡ ଇଏ ହେଉଛି ତାର ଲୁକ୍। I don't know, ଏବେ ତ ପୋଡ଼ା ବାସିନି, ଭଲ ସ୍ମେଲ୍ ଅଛି। ଆଉ କେତେ ସମୟ ବସିବା?
କୋରିଆଣ୍ଡର ପାଉଡର ଫ୍ରିଜରେ କାଇଁ ପୁରେଇଛ?
ଡିସ୍ ନଥିବ, ଏମିତି କରିବ, ନହେଲେ ପୋଡ଼ିଯିବ ତଳେ।
Ninja technique.
ଗୋଟେ ଥର ଯାଏ।
ଆଉ ବ୍ଲଗ ଦେଖିଲା ବେଳକୁ
ତ ଆମେ ବସିଛୁ, ମନୋଜ ଖାଉଛି।
ସେ କହୁଛି।
ଲେଟ୍ ହେଇଗଲାଣି, ଆମେ ୱେଟ୍ କରୁଛୁ ବାବୁନୁ ଆସିଲେ ଖାଇବୁ। ଅଜାଙ୍କୁ ବାବୁନ ଛାଡ଼ିବାକୁ ଯାଉଛି, ସେଥିଲାଗି।
ଯେତେ ଦେଖିଲେ ଆୱାର ବଢିବ କି?
ନା, ମିଛ। ଓକେ, ଆମର ବଢ଼ା ହେଇଯାଇଛି ଏବେ। ତାକୁ ଲେଗ୍ ପିସ୍ ଦଉନୁ। ଏଇଟା ଇଏ ଖାଇଦେ ପଳଉଛି। ଆମେ ଏଇଆ ଖାଉଛୁ। ଆମେ ଖାଲି ଆଣିଛୁ ମାଛ ବିରିୟାନୀ। ବାପା ଖାଇଛନ୍ତି ସେଠି, ସବୁ ଖାଇବା ସରିଲାଣି। ଚାଲ।
ଆଉ ଖାଇବା ଏଇଠି ଅଛି ରାନୀ, ତୋର ପିସ୍ ଦେମି ନା? ଦି ପିସ୍ ଅଛି, ଥାଉ। ଆଳୁ ଦେଇଛି ବା, ବାବୁନ ଦେଇଦେଲା, ଦେଇଦି।
ଓକେ, ସନ୍ଧ୍ୟା ଅଲରେଡ଼ି ଦିଆ ହେଲାଣି। ଆଇମା ସନ୍ଧ୍ୟା ଦେଇଛି, ଏଇଟା ମୁଁ ପୋଛିବି, ଛାଡ଼। ଘର ପୁରା କେମିତି ହେଇକି ପଡ଼ିଥିଲା, ଏବେ ଟିକେ ଟିକେ ସଜଡ଼ା ହେଇଛି। ଫ୍ୟାନ୍ ଚାଲିଛି ଆମର।
ଏଠି ରାନୀ ତାର ସଫା କରୁଛି। ରାନୀର ଡ୍ୟୁଟି ସବୁବେଳେ, ରାନୀ ହିଁ କାମ କରେ, ଆମେ ସବୁ ବସୁ। ବାସନ ଫାସନ ଯାହା ଥିଲା ସବୁ ମଜା ହେଇଗଲାଣି। ଓକେ, ତ ଏବେ ଯିବାର ଅଛି ଟିକେ ଜେଜେମା ପାଖକୁ ଦେଖା କରିବାକୁ, ତାପରେ ଯିବୁ ମାର୍କେଟ ଟିକେ, ଆଇମାର କ'ଣ କିଣାକୁଣି ଅଛି। ଜେଜେମାକୁ ଦେଖା କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, because ମୁଁ ଯାଇପାରୁନି, ଆଜି ଛୁଟି ଅଛି ଯେହେତୁ ଯିବାକୁ ପଡ଼ିବ। ପୁଣି କାଲିଠୁ ସେମ୍ ରୁଟିନ୍, ଅଫିସ୍, ଘର, ଘର କାମ, ରୋଷେଇ ଏସବୁ ଚାଲିବ। ସୋ ଚାଲ। ଓକେ, ଆଇମା ପଳେଇଲାଣି, ଏବେ ରାନୀର ମୋର ବାହାରୁଛୁ ଯିବାକୁ। ରାନୀ ଟିକେ ଧ, ମୁଁ ଷ୍ଟଲ୍ଟା ଆଣେ, ଲାଇଟ୍ଟା ବନ୍ଦ କରିଦେ। ଆଇମା ବାବୁଙ୍କ ସହିତ ପଳେଇଲାଣି।
ହୁଁ, ତୁ ଏଇଟା ଦେ, ତୁ ଦାଣ୍ଡ କବାଟ ଦେ, ମୁଁ ଏପଟେ ଯାଉଛି।
ଭାବୁଛି ସାନପୁଅ ତାକୁ ଡାକିବି, ତିନି ଜଣ ପଳେଇବୁ ଗୋଟେ ଗାଡ଼ିରେ। ସେଟା କରିପାରୁନି, ପଢ଼ିପାରୁନି, ପଢ଼ିବାକୁ ଟାଇମ୍ ହଉନି। ଏଇ ଖାଲି ରୋଷେଇ ଇଏ।
ହଜିଗଲେ ତମ ଗ୍ୟାରେଣ୍ଟି ଯିବ।
କଣ ମୁଁ ଜାଣିନି, ତମେ ବୁଝିପାରୁଥିବ ଚୁଡ଼ି ବିଷୟରେ, ମୁଁ କଣ ବୁଝିବି? ମୁଁ ତ ପିନ୍ଧେବି ନାହିଁ, ତାକୁ ପଚାର। ସେଗୁଡ଼ା ନୁହେଁ, ସେଗୁଡ଼ା ବୋଉର କାମ ସବୁ ମୁଁ କରୁଛି।
ଭାଇ, ଏ ଜିନିଷଟା ଆମର ଇଏ କରିଦିଅ, ଏଇଟା କରିଦେଇକି ନେଇଯାଅ।
ସେ ବୁଝିପାରୁନାହାନ୍ତି କଣ ଦେବେ, ଭାଇନା ବୁଝିପାରୁନାହାନ୍ତି କଣ ଦେବେ। ସେ ବର୍ତ୍ତମାନ ହସରେ ହସରେ ଉଡେଇ ଦଉଛନ୍ତି, ଦେଖିବା କଣ ହଉଛି।
ଇଏ କଣ ଏମିତି ଆଇଲାଣି?
ଆଜିକାଲି ବୁଢୀ ମାନେ ବି ଲଗେଇଲେଣି ଲିକ୍ୱିଡ ସିନ୍ଦୁର।
ନା ରେ, ମୋର ଆର ସିନ୍ଦୁର ଗୁଡ଼ା ଖାଇଯାଉଛି।
ମାନେ ଇଏ କଣ ଭାଇ? ମୁଁ ତ ପୁରୁଣା ଘର ଆସିଗଲି, ସବୁ ଆଶୀର୍ବାଦ ନେଇଯାଅ। ଇଏ ମୋ ମା ମଙ୍ଗଳା, ଆଉ ଇଏ ହେଉଛନ୍ତି ମା ତାରିଣୀ। ଭଲସେ କହ। ଏଇ ଛୁଆଟାର ଭିଡିଓ ଛାଡ଼ିଥିଲି, ୟାକୁ ମାରୁଥିଲେ ଲୋକମାନେ। ଏ ଲେଖିଲା କି ଭାଉଲେନ୍ସ ଆସିଲା ବୋଲି କାଟିଦେଲେ। ପୁଚୁ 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 ପୁଚୁ।
ଏଇ ଯୋଉ